ଶେଷ ଯାତ୍ରାରେ ଓଡ଼ିଆ ଆଧୁନିକ କବିତାର ମହାନାୟକ ରମାକାନ୍ତ ରଥ। ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଭାତୀ ପରିଡ଼ାଙ୍କ ସହ ବହୁ ବରିଷ୍ଠ ମନ୍ତ୍ରୀ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ସମ୍ମାନର ସହ ସମ୍ପନ୍ନ ହେବ ଶେଷକୃତ୍ୟ। ଆଜି ଏବଂ ଆସନ୍ତାକାଲି ପ୍ରଚଣ୍ଡ ତାତି ନେଇ ପାଣିପାଗ ବିଭାଗର ଆକଳନ। ଗତକାଲି 43.6 ଡିଗ୍ରୀ ସହ ବୌଦ୍ଧ ପାଲଟିଥିଲା ଦେଶର ସବୁଠୁ ତାତିଲା ସହର। 19 ତାରିଖରୁ ଖସିପାରେ ପାରଦ। 7 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ବୌଦ୍ଧ ମୁଣ୍ଡେଶ୍ୱର ଜଙ୍ଗଲ ପାଖ ଗାଁରେ ବାଘ ଭୟ। ଜଙ୍ଗଲରେ ନିଆଁ ଲାଗିଥିବାରୁ ବାଘ ଗାଁ ମୁହାଁ ହୋଇଥିବା କୁହାଯାଉଛି। ବାଘ ବୁଲିବା ଘଟଣାର ସତ୍ୟାସତ୍ୟ ଜଣାପଡ଼ିନାହିଁ। ତଦନ୍ତ କରୁଛି ମାଧପୁର ବନ ବିଭାଗ। ହୋଲି ପରେ ଆଜି ଭାରତୀୟ ସେୟାର ବଜାରରେ ଲାଗିଲା ସବୁଜ ରଙ୍ଗ। ଏକ ସପ୍ତାହ ଧରି ତଳମୁହାଁ ରହିବା ପରେ 500 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। 175 ପଏଣ୍ଟ ବଢ଼ିଲା ନିଫ୍ଟି। ଚନ୍ଦ୍ରଯାନ 5 ମିଶନକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ ବି ନାରାୟଣ ସ୍ୱାମୀ। ଚନ୍ଦ୍ରପୃଷ୍ଠରେ ବିଶେଷ ଗବେଷଣା ପାଇଁ ପଠାଯିବ 250 କିଲୋଗ୍ରାମ ଓଜନର ରୋଭର।